5Tରେ ମହାଦୁର୍ନୀତି, ସିଏଜି ଧରିଲେ ଦୁର୍ନୀତି, 90 କୋଟି ଟଙ୍କାର ହେରଫେର। ନବୀନ ସରକାରଙ୍କ ସବୁଠୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଥିଲା 5T। ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ତତ୍କାଳୀନ ସରକାର। କିନ୍ତୁ 5T ମହାଦୁର୍ନୀତିର ମହାକେଳେଙ୍କାରୀକୁ ଧରିଛି ସିଏଜି। ମାତ୍ର 6ଟି ଜିଲ୍ଲାରେ 90 କୋଟିରୁ ଅଧିକ ହେରଫେର ହୋଇଥିବା ନେଇ ସିଏଜି ରିପୋର୍ଟରେ ଦର୍ଶାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗତ ଅକ୍ଟୋବର 2024ରୁ ମାର୍ଚ୍ଚ 2025 ଯାଏଁ ଗ୍ରାଉଣ୍ଡରେ ଖୋଲତାଡ଼ କରିଥିଲା ସିଏଜି, ଯେଉଁଠି ଡେସ୍କ କିଣାଠାରୁ ଆରମ୍ଭ କରି କଳାପଟା ଯାଏଁ ବିଭିନ୍ନ ଆସବାବପତ୍ର କିଣାରେ ବଡ଼ ଧରଣର ହେରଫେର ହୋଇଛି। ବିଶେଷ କରି 6ଟି ଜିଲ୍ଲାରେ ଦୁର୍ନୀତିର ଧଜିଆ ଉଡ଼ିଛି। କଟକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ରୂପାନ୍ତର ନାଁରେ ଟଙ୍କା ହରିଲୁଟ୍ ହୋଇଥିବାର ଉଲ୍ଲେଖ ରହିଛି।
କିନ୍ତୁ ଏ ବାହାରିଲା ପରେ ବି କ'ଣ ହେଇପାରିବ? ଆମେ ସିଏଜି ଯେତେଗୁଡ଼ାକ ରିପୋର୍ଟ ଆପଣ ଦେଖୁଛନ୍ତି, ଅନେକ ବିଭାଗରେ ଅନେକ କ୍ଷେତ୍ରରେ ଉପସ୍ଥାପିତ କରୁଛି, ଆପଣ କେତେଟା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେଉଛି?
ସିଏଜି ରିପୋର୍ଟରେ ଦର୍ଶାଇଛି, 5T ଉନ୍ନତିକରଣ ଆଳରେ ଅଦରକାରୀ ଖର୍ଚ୍ଚ ହୋଇଛି। ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାରେ ବଡ଼ ହେରଫେର ହୋଇଥିବାର ସାମ୍ନାକୁ ଆସିଛି। ଗଭର୍ଣ୍ଣିଂ କାଉନସିଲର ବିନା ଅନୁମୋଦନରେ ଖର୍ଚ୍ଚ ହୋଇଛି ଅର୍ଥ। ପ୍ରତି ସ୍କୁଲକୁ 60 ଲକ୍ଷ ଟଙ୍କା ଦେବାକୁ ନିୟମ ଥିଲା। ଗଞ୍ଜାମର 42 ସ୍କୁଲକୁ ଦିଆଯାଇଛି 18 କୋଟି 93 ଲକ୍ଷ ଟଙ୍କା। ନିୟମ ଅନୁସାରେ ଦେବାର ଥିଲା 12 କୋଟି 60 ଲକ୍ଷ ଟଙ୍କା। ବେନିୟମ ଭାବେ ଦିଆଯାଇଛି ଅଧିକ 6 କୋଟି 33 ଲକ୍ଷ ଟଙ୍କା। ବାହାରୁ ମନଇଚ୍ଛା ସାମଗ୍ରୀ କିଣିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ'ଣ ଦୁର୍ନୀତି ହୋଇଛି ତାର ତର୍ଜମା କରାଯିବ।
ଦେଖନ୍ତୁ, ଯିଏ ଯଦି ଦୁର୍ନୀତି ଆସିଛି ତ ଆମ ସରକାରରେ ଯିଏ ବି ଦୁର୍ନୀତି କରୁଛି ତାର ତ କାର୍ଯ୍ୟାନୁଷ୍ଠାନ ହେଉଛି ତାଙ୍କର। ନାଇଁ, ନିଶ୍ଚୟ ପୂର୍ବ ସରକାର ହେଉ କି କ'ଣ, ଯିଏ ବି ଦୁର୍ନୀତି କରିଛି ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟାନୁଷ୍ଠାନ।
ଖାଲି ପ୍ରଚାର କରିବା ପାଇଁ ନ୍ୟୁଜ୍କୁ ଛାଡ଼ିଦେଲେ କିଛି ମିନିଂ ନାହିଁ। ଯଦି ସତ୍ୟତା ଅଛି, ବାସ୍ତବତା ଅଛି, ତାକୁ ଲୋକଲୋଚନକୁ ଆଣନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଖାଲି ନ୍ୟୁଜ୍ରେ ରହିବା ପାଇଁ କିଛି ଅଭିଯୋଗ ଆରୋପ ଦେଇଦେଲେ କିଛି ତାର ଅର୍ଥ ନାହିଁ, କିଛି ମିନିଂ ନାହିଁ।
2020 ମସିହାରେ ଆରମ୍ଭ ହୋଇଥିଲା 5T କାର୍ଯ୍ୟକ୍ରମ। ଏଥିପାଇଁ 8700 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ମାର୍ଟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, 6ଟି ଜିଲ୍ଲାରେ 5T ସ୍କୁଲରେ 90 କୋଟି ହୋଇଥିଲେ ସମୁଦାୟ କେତେ ଦୁର୍ନୀତି ହୋଇଛି? ସିଏଜି ରିପୋର୍ଟ ସାମ୍ନାକୁ ଆସିବା ପରେ ପୁରା ଦୁର୍ନୀତିର ଖୋଲତାଡ଼ କରିବେ କି ସରକାର? ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।